ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ ମମ୍ ଭେରାଇଟିଜ୍କୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ସଣ୍ଡେ, ତ ସଣ୍ଡେ ଦିନ ପ୍ରାୟ ସମସ୍ତଙ୍କ ଘରେ ନନଭେଜ୍ ହୁଏ। ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ସଣ୍ଡେ ଦିନ କିଛି ନା କିଛି ନନଭେଜ୍ ଆଇଟମ୍ ଘରେ ବନାନ୍ତି। ଆଉ ଖାସ କରି ତ ଓଡ଼ିଆ ଫ୍ୟାମିଲିରେ ଆମର ନନଭେଜ୍ ସଣ୍ଡେ ଦିନ ପ୍ରାୟ ଫ୍ୟାମିଲି ଖାଆନ୍ତି। ମୁଁ ଆଜି ସେଇ ଗୋଟେ ନନଭେଜ୍ ଆଇଟମ୍ ବନେଇବି ଆଉ ଗୋଟେ ଭେଜ୍ ଆଇଟମ୍ ବନେଇବି। ଚିକେନ୍ ଆଇଟମ୍ ତ ମୁଁ ବହୁତ ଟାଇମ୍ ବନେଇଛି, ଚିକେନ୍ର ଅଲଗା ଅଲଗା ଭେରାଇଟିଜ୍। ଆଜି ମୁଁ ଚିକେନ୍ର ଖାଲି ଗୋଟେ ଭୁନା ମସଲା, ଯେଉଁଟାକି ପୁରା ସିମ୍ପଲ୍ ଆଉ ଇଜି ମେଥଡ଼ରେ ବନେଇବି। ଆଉ ଗୋଟେ ଭେଜ୍ ଆଇଟମ୍, ଯେଉଁଟାକି ମୁଁ କର୍ନ, ଯେଉଁଟା ଆମର ମକାର ଗୋଟେ ତରକାରୀ ବନେଇବି, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ବନା ହୁଏ। ତରକାରୀଟା ପ୍ରାୟ ଜଣେ ଜାଣିଥିବେ କି ନାହିଁ, ରିଏଲି ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଏଇ ଚପର ସାହାଯ୍ୟରେ ମୁଁ ଦୁଇଟାକ ଆଇଟମ୍ ବନେଇବି ଆଜି। ପିଆଜ ଆଉ ଟମାଟୋକୁ ମୁଁ ଏଇ ଚପରରେ ହିଁ କାଟିବି। ଏଇ ଚପରର ମୁଁ ଦେଖେଇବାର କାରଣ ଏଇଟା କି ମୁଁ ଏଇଟା ଫ୍ଲିପକାର୍ଟରେ ମଗେଇଛି, କାଲି ଆସି ପହଞ୍ଚିଲା। ତ ଆର ରିଭ୍ୟୁ ବି ଜାଣିବା ଦରକାର କେମିତି ବନୁଛି, ଆଉ ଯଦି ଭଲ ରହିବ, ଭେଜିଟେବଲ୍ସ ଚପ୍ ହେଉଛି କି ନାହିଁ। ଆପଣମାନଙ୍କୁ ମୁଁ କହିଲେ ଆପଣମାନେ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ। ମୁଁ ଆକୁ କାଟିକି ଦେଖି ଏଇଟା କେମିତି ବନୁଛି। ମୁଁ ସେଇଥିପାଇଁ ଏଇଥିରେ ଆଜି ମୁଁ ବନେଇବି। କିଛି ବି ଗ୍ରାଇଣ୍ଡ ମସଲା ନାହିଁ, ଓନ୍ଲି ଅଦା ରସୁଣ ପେଷ୍ଟ ଯେଉଁଟା ମୁଁ ଗ୍ରାଇଣ୍ଡ କରିଛି, ଆଉ ନହେଲେ ପିଆଜ ଟମାଟୋ ସବୁ ମୁଁ ଏଇଥିରେ ଚପ୍ କରିକି ଆଇଟମ୍ସ ବନେଇବି। ତ ଚାଲନ୍ତୁ, ଆଜି ମୋର ଦୁଇଟାକ ଆଇଟମ୍ ଦେଖିବା କେମିତି ହେଇଛି, କେମିତି ମୁଁ ବନାଉଛି, ପ୍ରିପାରେସନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପିଆଜ ଗୁଡ଼ା କାଟିକି ଏମିତି ତାପରେ ୟାକୁ ଗ୍ରେଟର କରିବା, ଦେଖିବା କେମିତି ହେଉଛି। ଦେଖନ୍ତୁ, ବହୁତ ଭଲରେ ଫାଇନ୍ ଚପ୍ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା, ଆଉ ଟିକେ ପକେଇବା। ଦେଖନ୍ତୁ, ନାଇଁ, ବହୁତ ଭଲ ଅଛି। ମୋର ଡାଉଟ୍ ଥିଲା ପିଜନର ଏଇଟା ତ ଭଲ ରହିବ ହିଁ ଅବଭିୟସଲି। ଆର ପ୍ରାଇସ୍ 250 ୟା 260 କିଛି ଥିଲା, ମୁଁ ଦେଖିକି ଆପଣମାନଙ୍କୁ କହୁଛି। ଆର ପ୍ରାଇସ୍ 545, 545 ଅଛି, ବଟ୍ ଏଇଟା ଅଫର୍ରେ 299 ଥିଲା ଅଫର୍ରେ। ଏଇଟା ଭଲ ଅଛି, ଦେଖିବା କେତେ ଦିନ ଯାଇକି ଚାଲୁଛି। ଠିକ୍ ଅଛି, ମୁଁ ଟମାଟୋ ଗୁଡ଼ା ମଧ୍ୟ ସେମିତି ହିଁ ଗ୍ରେଟେଡ଼ କରିଦେଉଛି। ଦେଖନ୍ତୁ, ମୁଁ ଚିକେନରେ ଆଉ ଭେଜ୍ ଯେଉଁଟା କର୍ନ ବନଉଛି, ଦୁଇଟାକରେ ଟମାଟୋ ଦେବି, ବଟ୍ ଚିକେନରେ ଟିକେ କମ୍ ଦେବି। ଦେଖିବା ଟମାଟୋ ମଧ୍ୟ କେମିତି ଚପ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଫାଇନଲି ଚପ୍ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଫାର୍ଷ୍ଟ ଭେଜ୍ ଆଇଟମ୍ଟା ବନେଇ ଦେଉଛି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ଟି ଗରମ ହେଲା ପରେ ମୁଁ ଫୁଟଣ 1 ଚାମଚ ପକାଇଦେଲି। ଫୁଟଣ ଫୁଟିବା ପରେ ମୁଁ ସେଥିରେ ଯେଉଁ ଚପ୍ କରି ରଖିଥିବା ପିଆଜ ଗୁଡ଼ିକ ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେ ଚପ୍ କରି ରଖିଥିବା ଟମାଟୋ ଦେଇଦେଉଛି ଆଉ 3ଟା କଞ୍ଚା ଲଙ୍କା ମୁଁ ସେଥିରେ ଆଡ଼୍ କରୁଛି, ଗୋଟା କଞ୍ଚା ଲଙ୍କା। ତାକୁ ଭଲସେ ଟିକେ ଫ୍ରାଏ କରିବି, ସେଥିରୁ ଯେମିତି ପାଣି ଅଂଶଟି ପଳାଏ। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ତାପରେ ମୁଁ ତାକୁ ମିକ୍ସ କରିବି ଆଉ ଭଲସେ ଟିକେ ଫ୍ରାଏ କରିବି, ଯେମିତି ମସଲାଟି ଟିକେ କଷି ହେଇଯାଏ, କଞ୍ଚା ଅଂଶ ପଳାଏ। ଦେନ୍ ମୁଁ ସେଥିରେ ଲୁଣ ଆଡ଼୍ କରିବି ଆଜ୍ your test. ତାପରେ ମୁଁ ମସଲା ଗୁଡ଼ିକ ଆଡ଼୍ କରିବି। ଫାଷ୍ଟ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବି, ତାପରେ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେବି। ଦେନ୍ ତାକୁ ଭଲସେ ମିକ୍ସ କରିବି। ତାପରେ 1 ଚାମଚ ଜିରା ଗୁଣ୍ଡ ମୁଁ ଆଡ଼୍ କରୁଛି। ତାପରେ ମୁଁ ତାକୁ ମିକ୍ସ କରିବି। ଦେଖନ୍ତୁ, ମସଲାଟି କଷି ହେଇକି ସେଥିରୁ ତେଲ ଗୁଡ଼ିକ ବାହାରିଲାଣି। ତ ସେଥିରେ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ମକା, ତାକୁ ପିସ୍ ପିସ୍ କରିଦେଇଛି। ତାକୁ ମୁଁ ଏଥିରେ ଆଡ଼୍ କରିକି ଟିକେ ସମୟ ତାକୁ ଫ୍ରାଏ କରିବି, ଯେମିତି ମସଲାଟି ତା ଦେହରେ ଟିକେ ସ୍ପ୍ରେଡ଼୍ କରିଯାଏ। ତାପରେ ଦେଖନ୍ତୁ, ମୁଁ ସେଥିରେ ଟିକେ ଚିକେନ୍ ମସଲା ଆଡ଼୍ କରୁଛି, ଜଷ୍ଟ ଏ ଫ୍ଲେଭର୍। ତାପରେ ମୁଁ ତାକୁ ଭଲସେ ମିକ୍ସ କରିବି। ମିକ୍ସ କଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେବି। ପାଣି ଦେଇକି ତାକୁ ଭଲସେ ଟିକେ ଗୋଳେଇକି ଘୋଡ଼େଇକି ଦେବି କିଛି ସମୟ ପାଇଁ, 5ରୁ 10 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, କିଛି ସମୟ ପରେ ମୁଁ ବଏଲ୍ କରି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରି ନେଉଛି। ତାପରେ ମୁଁ ତାକୁ ଭଲସେ ଟିକେ ଗୋଳେଇ ଦେବି ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କରିଟି ଟିକେ ସମୟ ବଏଲ୍ ହେଲା ପରେ ମୁଁ ସେଥିରେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରି ନେଉଛି। ପ୍ରାୟ ପ୍ରିପାରେସନ୍ ହେଇଗଲାଣି। ଗରମ ମସଲା ଆଡ଼୍ କଲା ପରେ ମୁଁ କସ୍ତୁରୀ ମେଥି ପତ୍ର ରଖିଛି, ତାକୁ ମୁଁ ଟିକେ ଆଡ଼୍ କରିନେବି। ବହୁତ ଭଲ ଫ୍ଲେଭର୍ ଆଉ ବାସ୍ନା ଦିଏ। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ମକା ତରକାରୀ। ଏବେ ଚାଲନ୍ତୁ ବନେଇବା ଭୁନା ଚିକେନ୍ ମସଲା, ଯେଉଁଥିରେ ମୁଁ ଆଳୁ ଆଡ଼୍ କରୁନି। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇଟି ଗରମ ହେଲା ପରେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ଦେନ୍ 1 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ମଧ୍ୟ ଆଡ଼୍ କରିନେବି। ଦେଖନ୍ତୁ, ଆମର ଅଏଲ୍ଟି ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଡାଲଚିନି ଆଉ 2ଟା କଳା ଗୁଜୁରାତି ମୁଁ ଆଡ଼୍ କରୁଛି। ତାପରେ ଅଏଲ୍ଟି ଗରମ ହେଇଗଲା ପରେ ମୁଁ ସେଥିରେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କାକୁ ଅଲରେଡ଼ି ଚପ୍ଡ କରି ରଖିଥିଲି, ତାକୁ ଆଡ଼୍ କରିବି। ଟମାଟୋଟାକୁ ମଧ୍ୟ ମୁଁ ଆଡ଼୍ କରିନେଉଛି। ଏ ଆଇଟମ୍ଟି ବହୁତ ସିମ୍ପଲ୍ ଆଉ ଇଜି ମେଥଡ଼ରେ, ବେଶୀ କିଛି ଝିଞ୍ଝଟ ନାହିଁ। ବସ୍ ମସଲାଟିକୁ ଟିକେ ସମୟ ମତଲବ ଫ୍ରାଏ କରିନେବି। ଟିକେ ମସଲା ହେଇଗଲା ପରେ ଦେଖନ୍ତୁ, ଟିକେ ମସଲା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, 3ରୁ 4 ସ୍ପୁନ୍ ଥିଲା, ମୁଁ ସେଟାକୁ ସେଥିରେ ଆଡ଼୍ କରିନେଉଛି। ତାପରେ ଟିକେ ସମୟ ଏମିତି ଫ୍ରାଏ କରିନେବି। ତାପରେ ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ତାପରେ ଆଉ ଟିକେ ସମୟ ମିକ୍ସ କରିକି ଭଲସେ ଫ୍ରାଏ କରିନେବି, ଯେମିତି ଅଏଲ୍ଟା ଟିକେ ଛାଡ଼ିବ। ତାପରେ ମୁଁ ଏଥିରେ ଟିକେ ସୋୟା ସସ୍ ଆଡ଼୍ କରୁଛି। ଦେଖନ୍ତୁ, ତାପରେ ଭଲସେ ମୁଁ ମିକ୍ସ କରିବି ମସଲାଟିକୁ, ମସଲାଟିରୁ ଯେମିତି ତେଲ ବାହାରେ। ଦେନ୍ ମୁଁ କ'ଣ କରିବି, ଚିକେନରେ ମୁଁ ଅଲରେଡ଼ି କିଛି ମସଲା ଆଡ଼୍ କରିଥିଲି, ମୁଁ ଆପଣଙ୍କୁ କହିଦେଉଛି। ଓନ୍ଲି ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଆଉ ଜିରା ପାଉଡ଼ର ଆଉ 2 ବଡ଼ ଟେବୁଲ୍ ସ୍ପୁନ୍ ଦହି ମୁଁ ଆଡ଼୍ କରିଥିଲି। ବାସ୍ ଏତିକି। ମୁଁ ଅଲରେଡ଼ି ତାକୁ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇକି ଚିକେନଟିକୁ ଟିକେ ସମୟ ହେବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ତାକୁ ଚେକ୍ କରୁଥିବି, ବଟ୍ ପାଣି ମୁଁ ଏବେ ଆଡ଼୍ କରୁନି, ଖାଲି ସେଇ ମସଲାରେ ହିଁ କଷିବି ଚିକେନଟିକୁ ବହୁତ ସମୟ।
ଦେଖନ୍ତୁ, ମୁଁ ସେ ତେଲରେ 10ରୁ 15 ମିନିଟ୍ ହିଁ କଷିବି। ତାପରେ ଲାଷ୍ଟକୁ ଯେତେବେଳେ ତେଲ ବାହାରିବ, ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ଯାହାକି ମୁଁ ଭୁନା ଚିକେନ୍ ମସଲା ବନାଉଛି, ତ ପାଣି ବେଶୀ ରହିବନି। ଜଷ୍ଟ ଅଳ୍ପ ଟିକେ ରଖିକି ଯେମିତି ଚିକେନଟା ମତଲବ ବଏଲ୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ପୁଣି ତାକୁ ଘୋଡ଼େଇ ନେବି ମଝିରେ ମଝିରେ ଚେକ୍ କରିକି। ଦେଖନ୍ତୁ, ଭଲସେ ତାକୁ କଷିବି, ଯେମିତି ପାଣିଟା ମଧ୍ୟ ସେଥିରୁ ଛାଡ଼ିଯାଏ ଆଉ ଚିକେନଟା ପୁରା ପ୍ରପରଲି ପୁରା ହେଇଯାଏ। ଦେଖନ୍ତୁ, ଚିକେନଟି ପୁରା କଷି ହେଇଗଲାଣି, ଅଏଲ୍ ବି ଛାଡ଼ିଲାଣି। ମୁଁ ସେଥିରେ ଆଡ଼୍ କରିବି ଗରମ ମସଲା, ଯେଉଁଟା ମୁଁ ବନେଇକି ରଖିଥିଲି, ସେଇ ଗରମ ମସଲାଟିକୁ ଆଡ଼୍ କରୁଛି। ଦେଖନ୍ତୁ, ପୁରା ହେଇଗଲାଣି ଆମର ଚିକେନ। ଦେଖନ୍ତୁ, ମୋର ଫାଇନାଲି ପ୍ରିପେୟାର ହେଇଗଲା ଦୁଇଟା ଆଜି ଆଇଟମ୍, ଗୋଟେ ଭେଜ୍ କର୍ନ ତରକାରୀ ଆଉ ଗୋଟେ ହେଲା ଆମର ଚିକେନ୍ ଭୁନା ମସଲା। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଲାଇକ୍ ବହୁତ କମ୍ ଆସୁଛି, ଭ୍ୟୁ ବି ବହୁତ କମ୍ ଆସୁଛି। Please, please, please like and view କରନ୍ତୁ, କାହିଁକି ନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ଯଦି 100 ଜଣ ବି ମୋର ଭ୍ୟୁ ହୁଏ କି 10-15 ଜଣ ବି ଭ୍ୟୁ କରନ୍ତି, ତାହେଲେ ବି ମୁଁ ଭିଡ଼ିଓ ନିଶ୍ଚିନ୍ତ ବନେଇବି। ତ stay tuned my channel Risu's Mom Varieties। ରହୁଛି, ନମସ୍କାର, ଜୟ ଜଗନ୍ନାଥ।